ସର୍ବସାଧାରଣ ଗୋଟେ ପ୍ରମୁଖ ଖବରକାଗଜ ଭାବେ ସମଗ୍ର ଓଡ଼ିଶାବାସୀଙ୍କ ପାଖରେ ନିଜର ଚିତ୍ର ସ୍ପଷ୍ଟ ଭାବେ ପ୍ରମାଣିତ କରିଛି। ଆଜି ଡିଜିଟାଲ ପ୍ଲାଟଫର୍ମକୁ ସର୍ବସାଧାରଣ ଆସିବା ପାଇଁ ଯେଉଁ ନୂଆ ପଦକ୍ଷେପ ନେଇଛି, ନିଶ୍ଚିନ୍ତ ଭାବେ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଓ ପ୍ରତ୍ୟେକ ଓଡ଼ିଶାବାସୀଙ୍କ ପାଖରେ ନିଚ୍ଛକ ସମ୍ବାଦ, ନିଚ୍ଛକ ଖବର ପହଞ୍ଚିବା ପାଇଁ ଯେଉଁ ପ୍ରତିବଦ୍ଧତା ବଦ୍ଧପରିକର ପ୍ରଦର୍ଶିତ କରିଛି ସର୍ବସାଧାରଣ, ସେ ନିଶ୍ଚିନ୍ତ ଭାବେ ସମସ୍ତଙ୍କ ଦ୍ୱାରା ଲୋକାଦୃତ ହେଇଛି ଏବଂ ଆଗାମୀ ଦିନରେ ମଧ୍ୟ ବିଭିନ୍ନ ପ୍ରକାର କଥା, ମୌଳିକ ସମସ୍ୟା କଥା, ବିଭିନ୍ନ ଉନ୍ନୟନମୂଳକ ବିକାଶମୂଳକ କାର୍ଯ୍ୟ କଥା ଓଡ଼ିଶାରେ ହେଉଥିବା ସବୁ କଥାକୁ ଲୋକଲୋଚନକୁ ଆଣିବା ପାଇଁ ଡିଜିଟାଲ ମାଧ୍ୟମରେ, ଯେହେତୁ ଏଇନେ ଡିଜିଟାଲ ଯୁଗ, ଏବେ ଡିଜିଟାଲ ମିଡ଼ିଆ ବେଶୀ ଲୋକ ପ୍ରିଫର୍ କରୁଛନ୍ତି ଦେଖିବା ପାଇଁ ପ୍ରିଣ୍ଟ ମିଡ଼ିଆ ଅପେକ୍ଷା, ତାହା ନିଶ୍ଚିନ୍ତ ଭାବେ ଆଗାମୀ ଦିନରେ ସର୍ବସାଧାରଣ ଆହୁରି ଡିଜିଟାଲ ପ୍ଲାଟଫର୍ମ ମଧ୍ୟ ଲୋକାଦୃତ ହେବ, ଏ ଆଶା ଭରସା ବିଶ୍ୱାସ ମୋର ଅଛି। ଏବଂ ଆଜି ଏ ଶୁଭ ଅବସରରେ ସର୍ବସାଧାରଣର ଡିଜିଟାଲ ପ୍ଲାଟଫର୍ମକୁ ମୁଁ ଅଶେଷ ଅଶେଷ ଅଭିନନ୍ଦନ ଜ୍ଞାପନ।